এখনই জাল উড়া দেবো। খালি সকালু সন্ধ্যা খালি ফোনটা গপছে, দাঁত কিলেছে। এই ভোগো, এখনই আসো। এই শুনো মা, এখনই আসো। যদি পুলিশ আসছে, ସବୁଆଡ଼େ ଚେକା ମାନେ ଚେକିଂ হয়েছে বাংলাদেশি লোক বলি। হ্যাঁ, তুমি বলবে কি আমি বাংলাদেশি নয়, কেন্দ্রাপড়া থাকে, ভুবনেশ্বর থাকে, যেখুনি রয়েছে উড়িষ্যা থাকে, সব বস্তি চুরমার করে দিয়েছে। হ্যাঁ, তুমি বলবে না, বলবে কি আমি উড়িয়া। হ্যাঁ মা, তুমি গেল গুড়া গুড়া নিয়ে আসবে, চলো। হ্যাঁ যাও, তুমি এক্ষুনি থাকবে। হ্যাঁ, আসবে তো আমাকে ফোন করবে। হ্যাঁ ঠিক আছে, আমি ভিতরে রোষেইবাস করছি।
এই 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 এই, ହସୁଛୁ କ'ଣ? କୁଆଡ଼େ ଦୌଡ଼ୁଥିଲୁ କୁଆଡ଼େ? ହେଠୁ ଆସ। ମଦ ପିଇକି ଦିନେ କୁଆଡ଼େ? ତମ ଘର କୋଉଠି? ଦୌଡ଼ିକିରି କ'ଣ ପଳଉଛୁ?
ଆମ ଘର ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ତୋ ନା? ଏଠି ଯେ ଦୌଡ଼ିକିରି ଗଲା ସେ କିଏ? ତୋତେ ଯଦି ବୋଧେ କମ ଭାଉଜ। ଡାକ ଡାକ, ପୋଲିସ ଡାକୁଛନ୍ତି। କିଏ କିଏ ଘରେ ଅଛ ଜଲ୍ଦି ଆସ। ଗୋଟେ ଧନ୍ଦା ଲୋକ, ନିଦ ନାହିଁ ଆମକୁ, ଡ୍ୟୁଟି ଦେଇଛନ୍ତି।
କ'ଣ ହେଲା?
ତମର ଆଧାର କାର୍ଡ଼ କାଇଁ? ତମେ କିଏ?
କ'ଣ ହେଲା? ମୁଁ ହେଉଛି ମୋହନ ମାଝୀଙ୍କ ଫ୍ୟାନ୍, ମୁଁ ହେଉଛି ମୋଦିଙ୍କ ଫ୍ୟାନ୍। ଆମେ ଏଠି ବହୁତ ଦିନ ହେଲା ରହିଲୁଣୁ। ଆମର ସବୁ ଜିନିଷ ଅଛି, ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ସବୁ ଜିନିଷ ଅଛି, କିଛି ଅସୁବିଧା ନାହିଁ। ଆମର ସବାଇ ସବୁ ଠିକ୍ ଅଛି।
ଆଚ୍ଛା, ମୁଁ ତମକୁ କିଛି ପଚାରିନି, ତମେ ପୁରା ଡିଟେଲ ବିବରଣୀ ଦେଇଦେଉଛ। ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଚ୍ଛା, ତମେ ତାମାନେ ପରିଷ୍କାର ମୁଁ ସ୍ପଷ୍ଟ ହେଇଗଲି ଯେ ତୁମେ ହେଉଛ ବାଂଲାଦେଶୀ।
ନାଇଁ ନାଇଁ ନାଇଁ।
ହେଲା, ତମ ପାଟିରେ ବଙ୍ଗଳା ପଶିଗଲା। ନାଇଁ ନାଇଁ ନାଇଁ।
ଆରେ ବଙ୍ଗଳା ଭାଷାଟା କିଏ ନ ଜାଣିଛି କହିଲେ?
ହଁ, ବଙ୍ଗଳା ଭାଷାଟା କିଏ ଜାଣିଛି?
ଭଲ କଥା ତମେ କହୁଛ। ଆଉ ଓଡ଼ିଶା ଲୋକଙ୍କ ବଙ୍ଗଳା ଭାଷା ଜାଣିଛି? ବଙ୍ଗଳା ଓଡ଼ିଆ ଗୋଟାଏ ଜାଗାରେ।
ହଉ,
ନବୀନ ବାବୁ ଯେତେବେଳେ ଥିଲେ, ସେତେବେଳେ ଆମର ଯୋଉ ନାନୀ ଆସୁଥିଲେ ନା ନାଇଁ ଓଡ଼ିଶାକୁ,
ସେ ଲୋକ କିଏ?
ଇଏ ଆମର ଘଇତା।
ଆଚ୍ଛା, ଏଠି ଆସ।
ଏଇ
ଇଏ କ'ଣ ମୁଣ୍ଡ ଠିକ ନାହିଁ ନା କ'ଣ?
ମେଣ୍ଟାଲ ହେଇଯାଇଛି।
ଆଚ୍ଛା।
5 ବର୍ଷ ହବ ମେଣ୍ଟାଲ।
ହଁ, ଜଣା
ଖାଲି ହସୁଛେ।
ହଉ ହଉ, ଚାଲ ଥାନାକୁ ଚାଲ।
ଏଇ ପୋକୁ ଏଖୁନି ଆସ ତ, ଏକ ଚେୟାରଟା ଆଣ।
ଚେୟାର ଫେୟାର କି ଦରକାର ନାହିଁ ଆମର, ଜୋରଦାର।
ଆମେ ଶିଖିଛେ ଅତିଥି ଦେବ ଭବ। ଅତିଥି আসবে ତ ତାର ସତ୍କାର করবে, ଟିକେ ସରବତ ଦେବେ, ଟିକେ ଖାবার ଜন্য সবাই ଦେବେ।
ନାଇଁ ନାଇଁ ନାଇଁ, ତମେ ବର୍ତ୍ତମାନ ମୋ ସହିତ ଥାନାକୁ ଚାଲ।
କେନ ଠିଆ ହେଇଛ? ଚେୟାର ଆଣ।
ଶୁଣ, ବର୍ତ୍ତମାନ ତମେ ଥାନାକୁ ଚାଲ। ଆମର ଏଠି ଯେତେକ ବାଂଲାଦେଶୀ ଅଛନ୍ତି ସମସ୍ତଙ୍କର ଯାଞ୍ଚ ହେଉଛି। ତମେ ଏଠି କେତେ ଦିନ ହେଲାଣି ରହିଲଣି, କାହିଁକି ରହିଛ, କାହା ଜାଗାରେ ଘର କରିଛ? ଏଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ ଜାଗା, ତମକୁ କିଏ କହିଥିଲା ଏଠି ଘର କରିବା ପାଇଁ? ଏ ଦାଦା ଫାଦା କିଛି ନାହିଁ ତମ ଯୋଗୁଁ ସବୁ ପ୍ରକାର ବିଭ୍ରାଟ, ଆମ ରାତିରେ ପୋଲିସଙ୍କ ନିଦ ନାହିଁ।
ଭାଇ,
ହେଁ, ତମକୁ ମୁଁ 3 ଦିନ ହେଲାଣି ଡାକୁଛି, କିଏ କିଏ ଅଛ ଆସ, ନିଜେ ନିଜେ ସବମିଟ୍ କର ଥାନାରେ। ମୋତେ ନିଜେ ଆସିବାକୁ ପଡ଼ିଲା, ଆମ ଷ୍ଟାଫ୍ ଆସିଲା ବେଳକୁ ତୁମେ ଧରା ଛୁଆଁ ଦଉନ। ଆଚ୍ଛା, ତମେ ଏଠି କରୁଛ କ'ଣ? କାମଟା କ'ଣ?
ଜାଲ ବେପାର।
ଜାଲ ବେପାର। ସେଠି ଯୋଉ ଶୁଖୁଆ ଶୁଖିଛି ସେଟା କାର?
ଶୁଖୁଆ ଆମର ଗେରସ୍ତ।
সত্য বলো, এরকম হবে না। তোমার ব্যাপারটা কি আমি জানতে পারে।
ମୁଁ ସତ କହୁଛି, ଆମର ହଉଛି କେବଳ ଜାଳ ବେପାର, ଅଙ୍ଗାର, ଏ ଯୋଉ କୋଇଲା ଇଏ।
হ্যাঁ, ଚେୟାର କିଏ ଆଇଲା ବସିବାକୁ?
ସାର୍ ବସନ୍ତୁ।
କିଛି ଦରକାର ନାହିଁ।
ବସନ୍ତୁ।
ଚେୟାର ଦରକାର ନାହିଁ।
ଥଣ୍ଡା ଚା ଗରମ?
ନୋ, ନଥିଙ୍ଗ। ମୋର ଗୋଟିଏ ଟାର୍ଗେଟ, ଆଉ କିଏ କିଏ ତମେ ଏଠି ରହୁଛ, ତମର ପିଲା ଛୁଆ କେତୋଟି ସବୁ କୁହ। ସେ କନ୍ଦାକଟା ସେସବୁ ରୋଲ ଆମ ଆଗରେ ଦେଖିଲେ କିଛି ଲାଭ ନାହିଁ।
ଛୁଆ ସବୁ ବେଙ୍ଗଲ থাকে ଅଛି।
ବେଙ୍ଗଲ থাকে ଅଛି, ତାମାନେ ତମେ ବେଙ୍ଗଲରେ ଏଠି ଆସିକି ରହିଛ?
ନା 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 ନା, ଆମେ আমার বাবা, তার বাবা, তার বাবা এখানে থাকছে।
থাকছে, ଏଇଟା ସରକାରୀ ଜାଗା, ତମେ ଏଠି ଘର କରି থাকছে, ତମକୁ କୁହାହେଇଛି ନୋଟିସ୍।
କାହିଁକି ମ ଆମକୁ ଯେତେବେଳେ ଆମେ କୋଉ ଦଶନ୍ଧିରୁ ରହିଛୁ, ଆମର ଆମକୁ କହିଥିଲେ ନିଜେ ଆମର ଯୋଉ ଅପରାଜିତା ନାନୀ, ସିଏ କହିଥିଲେ ଯେ ଯିଏ ଯୋଉଠି ଅଛ ରୁହ, ତମକୁ ସବୁ ପଟା ଆମେ ତମକୁ ଦେଇଦେବୁ। ସେ ତ କହିଥିଲେ ଆମକୁ।
ପଟା ଦେଇଦେବୁ।
ଅପରାଜିତା ନାନୀ ନିଜେ କହିଥିଲେ।
ସେଗୁଡ଼ା ବେକାର କଥା।
ବାହାର କରୁନା, ଭିଡ଼ିଓ ଦେଖିବ।
ଭିଡ଼ିଓ ଆମେ ଦେଖିବା ଦରକାର।
ଅପରାଜିତା ନାନୀ ନିଜେ କହିଥିଲେ ଯେ ପଟା ତମର ଆମେ ତମକୁ ଦବୁ।
ସେ ନାନୀ କ'ଣ କହିଥିଲେ, ନନା କ'ଣ କହିଥିଲେ, ସେସବୁ କଥା ଦିଅନି, ହେଲା କି? ମୋତେ କୁହ।
ଷଡ଼ଙ୍ଗୀ ନାନୀ ତ ସେଇ ଫୁଲର। ଆଉ ତ ଏବେ ତ ଆମର ମୋହନ ଭାଇ ଆଇଛନ୍ତି, ଅସୁବିଧା କ'ଣ ହେଲା?
ଇଏ କିଏ?
কি হলো?
ଇଏ କିଏ?
ପୋଲିସ କେନ আসছে?
ଦେବର।
ଏଇ ଜୋରେ କହ, ଯୋଉଟା କହିବୁ ମତେ ଶୁଭୁନି, ପାଖରେ କହ, ହେଲା? ଏଟା କ'ଣ ଏମିତି ଅନେଇছে?
ମତେ କିଏ ପଢୁଛନ୍ତି?
ସେ ଆମର ଦେବର ଅଛି।
ଦେବର ଅଛି।
ଟିକେ ଏ এখুনি এসো, যাও।
ঠারে বুঝছে।
ହଁ ଆଜ୍ଞା, ହଁ, ମୁଁ ସେ ସ୍ତ୍ରୀ ଲୋକକୁ ଧରି ସାରିଲିଣି।
হ্যাঁ।
ହଁ, ସେ କାଲି ଯିଏ ଆପଣଙ୍କୁ ଚକମା ଦେଖି ପଳେଇଥିଲା ତ? ହଁ ବା, ତା ମୁହଁ ଗୋଟା ବୋଡ଼ା ସାପ ଭଳିଆ। ହଁ, ତାଙ୍କ ବଂଶ ସାରାଙ୍କୁ ଠିଆ କରିଛି ଏଠି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଥାନାକୁ ଯାଉଛି। ଅୟୋ।
দাদা, এখন বস্তা আমি পেঁচো গাড়িকে আসছে।
ଏ ଶୁଣନ୍ତୁ, ପେଜ ଗାଳିକି ଆସୁଛି ତମର। ଆମ କାଲି ଷ୍ଟାଫ୍ ଆସିଲା, ତମେ ଦୌଡ଼ିକିରି ପଳେଇଲ କ'ଣ? ତମକୁ ବାରମ୍ବାର କୁହାହେଇଛି, ଯେଉଁମାନେ ଏଠି ଅସୁବିଧାରେ ଅଛ ଯାଇକି ଥାନାରେ ସରେଣ୍ଡର କରିବ।
দেখুন দাদা, আমি বলছি কি যে সময়ে আমার অপরাজিতা ম্যাডাম বলଥିଲେ কি তোমার ଲୋକମାନେ এখনই থাকবে আর তোমারকে কার্ড খন্ড খন্ডে পটা দেবে।
ହୁଁ ହୁଁ ଆରେ ମ୍ୟାଡ଼ାମ କହିଥିଲେ ଯେଉଁମାନେ ବସ୍ତିରେ ଅଛନ୍ତି ସେ।
বস্তি কাক বলছে? କିଛି ଲୋକ ବସ୍ତା ବସ୍ତା ଦରିଆରେ থাকবে তো বস্তি।
ତୁମେ ତ ହଉଛ ଅନୁପ୍ରବେଶକାରୀ ବଙ୍ଗାଳୀ ଲୋକ ନା, ତମକୁ ବସ୍ତି ଲୋକ କୁହାଯିବନି।
আমি ইন্ডিয়ারে যাচ্ছে কি নাই?
ଯାচ্ছে କିନ୍ତୁ ଓଡ଼ିଶାରେ যাবে ନା, ଠିକ ଅଛି? হ্যাঁ, କି ତମେ ଏପଟରେ ପଶିକିରି ଆସେ।
কি রকম তোমার শাসন! হ্যাঁ, আমার পাশে ভোট যখনই নেবে তো বাড়ি কলে কালে বলছে, এ তুমি এখনই থাকবে, তোমার কিছু অসুবিধা হবে না, তুমি সবাই আমার লোক হচ্ছে, এই চিনটারে ভোট দেবে।
ଏ ସିଏ ଭୋଟ
যখনই ভোটটা পাই যাচ্ছে, সিটরে বসে যাচ্ছে, সেখনই তুমি আমাকে বলছে কি তাড়াতাড়ি তুমি চলে, এ হবে না।
ସେଟା ନାଇଁ। ଏ କାହାକେ ତୁ ଦେଖଉଛୁ ତାଉ ମା ହବେ ନା? হ্যাঁ, ତମେ କାହାକୁ ଭୋଟ ଦେଇଛ? କାହା କଥା କହୁଛ? ସେ ସରକାର ପଳେଇଲେଣି।
আয়, ଏବେ তো ভোটটা ইলেকশন করলে না, আমার মোহন ভাইকে আমি দিচ্ছে।
ଇଲେକ୍ସନ। ହଁ, ତମେ କେତେ ବର୍ଷ ହେଲାଣି ଏଠି ରହିଲଣି?
প্রথমে নবীন দাକୁ দিচ্ছিলে, তারপরে মোহন দা আসলা, মোহন দাକୁ ଦେଲେ।
ହଁ, ସେ ଯାହାକୁ ତମେ ଭୋଟ ଦିଅ, ବର୍ତ୍ତମାନ ପରିସ୍ଥିତିରେ କଡ଼ାକଡ଼ି ହେଇଛି ରୁଲ, ନିୟମ ଅନୁସାରେ ତମକୁ ବର୍ତ୍ତମାନ ଥାନାକୁ ଯିବାକୁ ପଡ଼ିବ। ତମେ କେତେ ଦିନ ଧରି ଏଠି ରହିଛ, କ'ଣ କରୁଛ? କାରଣ ତମରି ଭଳିଆ ଲୋକ ଆସିକିରି ଆମ ଦେଶ ଭିତରେ ପଶିକିରି ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଅର୍ଡ଼ର ଆସିଛି।
দেখুন দাদা, তোমার পাশে ফোনটা আছে?
ହଁ,
আমার যে মেয়র দিদি, তাকে ফোনটা লাগাইবে তো।
ମେୟର ଦିଦିଙ୍କ ସାଙ୍ଗରେ କ'ଣ ଅଛି? ଏଟା ଆଇନଟା ସମସ୍ତଙ୍କ ପାଇଁ ହେଇଛି, ହେଲା।
এখনই আস।
ମୁଁ ସେଥିପାଇଁ ଖୋଜି ଖୋଜି ଆସି ତମକୁ।
সে আমাকে କହିଥିଲେ ଏଇଠି ତମେ ରହିବ, তুমি এরকম কেন বলছে?
ହଁ, କେନ ବୋଲছে, ହିନ୍ଦୀ ଓଡ଼ିଆ ବେଙ୍ଗଲୀ ମିଶେଇକି ତାକୁ ଘାଣ୍ଟି ଚକଟି।
এই ভোগো, যা তো যা, সরকারি চিঠিটা আন, চিঠি আন যা।
ଚିଠି ଇଆଡ଼େ ଇଆଡ଼େ। ସିଏ କିଏ?
সে আমার দেবর।
ଇଏ ବି ଗୋଟେ ଦେବର, ଖାଲି ଦେବର। ଆଉ ତମର ହଜବେଣ୍ଡ କାହିଁ?
টাকলা।
ଏଇ ଯୋଉ ପାଗଳା ଥିଲା। ଆଚ୍ଛା, ତମେ କାହାକୁ ସ୍ୱାମୀ କାହାକୁ ସ୍ତ୍ରୀ କର, ଆମର ସେଥିରେ କିଛି କହିବାର ନାହିଁ। ତମେ ଏଠି ତମକୁ ରହିବା ପାଇଁ କିଏ ଅନୁମତି ଦେଲା, କେତେ ଦିନ ଧରି ରହିଛ, କ'ଣ ତମର ଉଦ୍ଦେଶ୍ୟ, ସବୁ ଥାନାରେ ଚାଲ, ତମେ ଗୋଟି ଗୋଟି କରି।
আমি এখানে জাল ব্যাপার করছি, এই যে জাল।
ଜାଲ ମାନେ ଜାଲ ପକାନ୍ତି ନା?
জালো জালনি।
ଜାଲନି।
তারপরে আমরা অঙ্গার ব্যাপার।
ହୁଁ, ଅଙ୍ଗାର ବେପାର ଯାଅ, କଲିକତାରେ କରିବ ଯାଅ।
জরি কালেকশন করে আমি বেঙ্গল পঠাইছি।
ଶୁଣ, ତମର ବହୁତ ଦିନ ରହିଗଲ, ବର୍ତ୍ତମାନ ତମ ଲୁଗାପଟା ବାନ୍ଧି ଘର କାଲି ସକାଳେ ମୁଁ ଆଣିକିରି ଭାଙ୍ଗିବି।
হবে না। আমি আমার বাবা এখনো থাকছে, আমি এ মাটি ছাড়ি যাবে না, এ উড়িষ্যা আমার।
କାର୍ଡ଼ କାହିଁ ଦେଖେଇଲ? ଆଚ୍ଛା, ମାଟି ଛାଡ଼ି ଯାବେ ନା? ନାଇଁ,
যাবে না।
ଏଇଭଳିଆ ଭଙ୍ଗା ହବ ଘର, ହେଲା। ଇଏ ଯେମିତି ଚେୟାର ପଇଲାନି, ଏମିତି ଡୋଜର ଉଠେଇକିରି ତମ କାର୍ଡ଼ଟା ଦେଖେଇଲ।
দেখুন দাদা, আমার সাথে পঙ্গা নেবে না, আমি সবাই এখন তো খাড়া হবে তো।
ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ପଙ୍ଗା ନେବା ତମେ ଜାଣିପାରୁନ? ହଁ, ପୋଲିସ କେମିତି କଥାବାର୍ତ୍ତା। ଏଟା କ'ଣ?
দেখুন আমার চিরকুটি। এখন মেয়র সাহেব আমার কি ছিল, মেয়র দিদি ଆମକୁ କହିଥିଲେ ତମେ ଏଇ ଲେଖାଟାରେ ଏଠି ରୁହ।
ଏଟା କ'ଣ ଲେଖା ହେଇଛି? ଏଠାରେ ରହୁଥିବା ଲୋକମାନେ ଅପରିଷ୍କାର କରିବେନି, ପଚା ମାଛ ଶୁଖୁଆ ଏଠାରେ ପକାଇବ ନାହିଁ, ଜାଳେଣୀ କାଠକୁ ଠିକ୍ ଭାବରେ ରଖିବ, ଉପଯୁକ୍ତ ସମୟରେ ଦେବ, ଲୋକଙ୍କର ଯିବା ଆସିବାରେ ଅସୁବିଧା କରିବ ନାହିଁ, ରାସ୍ତାରେ ଛପ ମସିଣା ପଟି ପକେଇ ଶୋଇବ ନାହିଁ, ଟ୍ରକ୍ ବସ୍ ଯାଉଛି ଚଢ଼ିଯିବ।
আমি তো ଓଡ଼ିଆ ପଢ଼ି ଜାଣି ନା।
ଏଇଟା ତମେ ମୋତେ କ'ଣ ଦେଖାଉଛ? ଏଇଟା କ'ଣ ଦେଖାଉଛ ମୋତେ?
আমি তো ଓଡ଼ିଆ ପଢ଼ି ଜାଣି ନା।
ଓଡ଼ିଆ ତ ପଢ଼ି ଜାଣିନା ଓଡ଼ିଶା।
ଏଗୁନା ଗଲେ ସେ ପେପରଟା ଆଣିବେ।
বৌদি, একটা আছে।
যাও যা হচ্ছে।
ହଁ, କିଛି ମୁଁ ବୁଝିପାରୁନି ସାର୍। ଆମର
আমি বিলকুল ভুলভাল কাজ করে না, আমি ঠিকঠাক কাজ করে।
କରେ ନା, ଏଟା କରେছে କି ଆରେ কোন করেছে এখানে?
এই গুনা
বৌদি, ওইটা।
দেখুন দাদা, এখন কি ইয়ে কাগজটা ঠিক আছে।
ଏଗୁଡ଼ା ଅର୍ଶ ମଳକଣ୍ଡ ବିଭିନ୍ନ ପ୍ରକାର ଗୁପ୍ତ ରୋଗ ଚିକିତ୍ସା ପାଇଁ ଆସନ୍ତୁ, ରୁମ୍ ନମ୍ବର 320, ବାଦାମବାଡ଼ି, କଟକ। ଏଇଟା ମୋତେ ଦେଖାଉଛ, ଏଟା କ'ଣ ଭାବୁଛ କ'ଣ? ତମ ପରିଚୟ ପତ୍ର ଦେଖାଅ ମୋତେ।
আরে আমি তো উড়িয়া পড়ি জানি, যেটা আমার কাগজটা পাইছে।
ଓଡ଼ିଆ ତ ପଢ଼ି ଜାଣେ ନା, ଏରକମ କାଗଜ কোন ପାଇଁ ମୋତେ ଦେଖାଇছে?
এই দেখে তো,
ଦେଖେ ତ,
সেটা এটা নাই, সেটা
ଡକ୍ଟର ମହେଶ୍ୱର ଏଡିଟର। ଏଇଟା ଗୋଟେ ସମାଜର ଗୋଟେ ପେପର ନା? ଇଏ କ'ଣ? ଏଟା କ'ଣ ମୋତେ କହୁଛ?
এটা আমি পাইছিলে।
କ'ଣ ପାଇଥିଲେ? ତମକୁ କୋଉଟା ମିଳିଛି? ତମ ଫଟୋ ଯୋଉଥିରେ ଲାଗିଥିବ।
দেখাইছে কাই বকর বকর হয়েছে।
ଅନୁପ୍ରବେଶକାରୀ।
হ্যাঁ, এটা আধার কার্ড।
ଏଇଟା ଆଧାର କାର୍ଡ଼।
আধার কার্ড। আরে যেটা আধার মানে খানা,
ଆରେ ଏଇଟା ହେଉଛି ଆଧାର ମାନେ ଖାନା।
আধার মানে খানা নো কি?
ହଁ, ଏଗୁଡ଼ା କିଛି ବୁଝିନାହାନ୍ତି। ଆଧାର କ'ଣ ଚଢ଼େଇ ଛୁଆକୁ ଆଧାର ଦେଉଛି ତା ମା? ହଁ, ଏଇଟା ତ ହେଉଛି ତୋର ATM କାର୍ଡ଼ଟା, ଏଟା କ'ଣ ଦେଖାଉଛୁ ମୋତେ? ହଁ
এই সেটা তো দেখা তো, দেখাও, এটা দেখছে তো।
ଆଉ ନାହିଁ ମୋ ପାଖରେ ଆଉ।
ହଁ, ଏଇଟା ଆଧାର କାର୍ଡ଼।
হ্যাঁ, আমি বলছি না আমরা সব ঠিকঠাক হবে। আর তুমি কেন বকর বকর হয়েছিলে?
ରାମଚଣ୍ଡୀ, ରାମଚଣ୍ଡୀ କାର ନାମ?
রামচণ্ডী আমার নাম। রাম
ରାମଚଣ୍ଡୀ ତୁମାର ନାମ। ଫଟୋଟା କି ଦେଖ, কোন ଅଛି?
ফটোটা ଆମେ ରାତି ଅନିଦ୍ରା ହୋଇଥିଲେ ସେ ସମୟରେ କେ ପ୍ରକାର ପୁରୁଷର ଫଟୋ।
ଏ ପୁରୁଷର ଫଟୋ ଅଛି, ରାତି ଅନ୍ଦ୍ରା হবে। ରାମଚଣ୍ଡୀ ରଣସିଂ হয়েছে।
ରାମଚଣ୍ଡୀ ରଣସିଂ, ଓ ରଣସିଂ ବାବୁ ସେ ଯୋଉ ଆସିଥିଲେ ତାଙ୍କରି ଆଧାର କାର୍ଡ଼ଟା।
ତମର ଆଧାର କାର୍ଡ଼ କାହିଁ? ତା ମାନେ କିଛି ନାହିଁ। ଚାଲ ଚାଲ, ଆଉ କାହାର ବୁଝିପାରୁନଥିଲ?
ତାମାନେ ମୋ ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ଆମର ତ, ଆମର ଆଧାର କାର୍ଡ଼ କ'ଣ, ଆମର ତ, ଆମର କ'ଣ
ଏ ପାଟିରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛୁ, କିଛି ପାଟିରେ ମାନେ ଭାଷା ବାହାରୁନି। ତମେ ତ ଧରା ପଡ଼ି ସାରିଲଣି। ଚାଲ ଚାଲ, ଆଉ କେତେ ଜଣ ଅଛି ଚାଲ।
ଆର ଆଧାର କାର୍ଡ଼ କହିଛନ୍ତି ଏଇ ବର୍ଷ ଦେଇଦେବେ।
ତମେ କୁଆଡ଼େ ଯାଅନି, ମୁଁ ଟିକେ ଦେଖେଇ ତମ ଘର ଭିତରେ ସବୁ କ'ଣ ଅଛି। ଏଇ ଏখানে ଆସ।
ଦେଖୁন দাদা, এখন আমি কি কষ্টে রয়েছে। বর্ষা হবে, বাত্যা হবে, পবন দেবে, হাওয়া খাবে, কাকর পড়বে, শীত করবে, খরা খাবে। তুমি যদি পুলিশ বিভাগରେ ଅଛି ଟିକେ ସରକାର কি କହିକି আমার এখন ଛାତଟା ପକାଇଦେବେ।
ତମ ଘର ଭାଙ୍ଗିବାକୁ ଆମକୁ କୁହାହେଇଛି, ତମକୁ ଛାତ ପକେଇଦେବି।
କେତେ କଷ୍ଟେ ମାଙ୍କଡ଼ା ଯୋଡ଼ି ଆମେ କରୁଛେ তুমি ଜାଣିଛେ? হ্যাঁ, କେତେ ପରିଶ୍ରମ କରି କରୁଛେ।
ମାଙ୍କଡ଼ା ଯୋଡ଼ି। ହେଁ, ଇଏ ଜାଗାର ପଟା ପାଉ ତମ ପାଖରେ କିଛି ଅଛି? ତମର ତ ନିଜର ପରିଚୟ ପତ୍ର ନାହିଁ। ଅନୁପ୍ରବେଶକାରୀ ବଙ୍ଗାଳୀ ଲୋକମାନଙ୍କୁ ବର୍ତ୍ତମାନ ବଙ୍ଗଳା ଅନୁପ୍ରବେଶକାରୀମାନଙ୍କୁ ଧରପଗଡ଼ କରାହେଉଛି ପ୍ରବଳ ମାତ୍ରାରେ। ତମକୁ ମୁଁ ଗୋଟିଏ ଦିନ ବି ଟାଇମ୍ ଦେଇପାରିବିନି, ତମେ ମୋ ସାଙ୍ଗରେ ସମସ୍ତେ ଥାନାକୁ ଚାଲ।
ନା, আমি কি চোর আছে? আমি কি চোর?
କି ସାଧୁ ଅଛି। ଆଉ
হ্যাঁ, চোর চান্ডাল বলছে। যে চোর আছে উপরে বসছে, লোক টাকা খাচ্ছে, তাকে ধরবে না। ইয়ে গরিব লোক, সাধারণ মানুষ, যার পাশে ভোট নাই, ইয়ে সরকার গড়িচ্ছে, সেই লোকটা উপরে টাঙ্গিয়া পকাই হাঁটছে নাই।
ଶୁଣ, ମୋ କଥା ଶୁଣ, ତମେ ମୋ ସାଙ୍ଗରେ।
তুমি কালিদাস হচ্ছে, কালিদাস যেখুনি ডালরে বসবে ওখুনি ডালটাକୁ হানবে।
ହେ କାଳିଦାସ କଥା ଛାଡ଼, ଆଉ ଗପ ମୋତେ ଶୁଣଉଛୁ। ମୁଁ ବାରମ୍ବାର କହିଲି, ଏ ଜାଗାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ଧରପଗଡ଼ ହେଉଛି। ମୁଁ ଯଦି ତମକୁ ଧରିକି ନେବି, ମୋର ବରଂ ମୋତେ ପୋଲିସ ପ୍ରମୋସନ୍ ମିଳିବ।
দাদা শোনো আমার কথাটা, তুমি আমাকে 8 দিন টাইম দাও, আমি তোমাকে সবাই কাগজপত্র দিয়ে দেবে।
8 ଦିନ হবে না, হবে না, 8 ମିନିଟ୍ ବି আমার ପାଶେ ଟାଇମ୍ ନয়।
আচ্ছা, খালি অটা কিলে আনিଥିଲେ তার কাগজটা দেখালে হবে?
ହଁ, ଅଟା କିଲୋ ଆଣିଥିଲୁ କେଉଁଠି, ଗୋଟା କୁକୁଡ଼ା ଡିମ୍ବ କିଣିଥିଲୁ, ତାକୁ ମୋତେ କାଗଜ ଦେଖେଇବୁ?
আরে এই এরিয়ারু কিনছে না, এই অঞ্চল থেকে
କିଛି ଅଞ୍ଚଳ ଫଞ୍ଚଳ ନାହିଁ। ଏ ଘରେ ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ରହୁଛନ୍ତି? କ'ଣ ଆମି ତ ତମେ ଏତିକି ପିଲା ଛୁଆ ଆଉ କେହି ନାହାନ୍ତି?
ପିଲା ବା କୋଲକାତାରେ ଅଛନ୍।
ତମେ କଲିକତା ଛାଡ଼ି ଏଠି କାହିଁକି ଆସିଛ?
আরে এক্ষুনি আমার ব্যাপার সবাই চালিছে।
ଶୁଣ, ଗୋଟେ କାମ କର, ତମକୁ ପରିଷ୍କାର ଭାବରେ ମୁଁ କହିଦେଉଛି, ଆଉ ସମୟ ନଷ୍ଟ କରନି, ଗାଡ଼ିରେ ବସ, ଯାହା କହିବା କଥା ତମେ ଥାନାରେ କହିବ। ଚାଲ।
আমি পুরুষর
ହଉ ବୌଦି, আমি যাচ্ছি।
ଇଏ କିଏ?
টুবলা।
ଟୁବଲା କୋନ୍?
টুবলা আমার দেওর আছে,
କେତେ ଦବର ତୁମାର ଅଛି? ଏ କାଜଟା କି? ତମେ କ'ଣ କରୁଛ? ତମକୁ ପଚାରୁଛୁ, କରୁଛ କ'ଣ?
କିଛି ନାହିଁ।
ମାନେ ପାଠଶାଠ ପଢ଼ାପଢ଼ି କିଛି? ହେଁ, ତମ ଘର ବାଂଲାଦେଶ ଟି?
ନାଇଁ, ପାଠ ଛାଡ଼ି ସାରିଲାଣି। ହଁ।
ଦେଖିଲ, ସତ ପିଲା, ସେ ପିଲାଟି ସତ କଥା କହୁଛି।
ଆମ ନେପାଳ।
ନେପାଳ?
ହୁଁ।
କ'ଣ ଗୋଟା ଗୋଟା କଥା ଗୋଟା ଗୋଟା ଲୋକ କହୁଛନ୍ତି।
ନାଇଁ, ମା ବଙ୍ଗାଳୀ, ବାପା।
ସମସ୍ତଙ୍କୁ ଟ୍ରେନିଂ ଦେଇଦେଇଛୁ, ମା ବଙ୍ଗାଳୀ, ବାପ ନେପାଳୀ। ହେଁ, ଗୋଟା ଫାର୍ସ ଚଲେଇଛ ଏଠି।
আমি যাচ্ছি বৌদি।
ହେ, ଭିତରୁ ଚାଲ, ଭିତରୁ ଚାଲ। ମୁଁ ଛାଡ଼ିବା ପର୍ଯ୍ୟନ୍ତ କେହି ଯିବନି। ଆମେ ଯାଛେ କୁଆଡ଼ୁ ସବୁ ଏତେ ସବୁ ଟ୍ରେନିଂ ଦେଇକି ରଖିଛୁ।
সে ସବୁ সে আমার চুটি ব্যাপার করছে।
ଚୁଟି ବେପାର କରୁଛେ।
ଗାଁ থাকে চুল ব্যাপার যেটা নাই, চুল।
ହଁ, କହିବୁ ତ ବାଳ ବିକୁଛି, ଏତେ କଥା କ'ଣ ବୁଝେଇକିରି କହୁଛୁ? ଚୁଲ ବାଲ। ଶୁଣ ମୋ କଥା ମାନେ, ଚୁପଚାପ ଚାଲେ। ଆଜି ତମର ଇଏ ଜାଗାଟା ପୁରା ଧରପକଡ଼ ହବ। ଆଉ କିଏ ଅଛି ଘର ଭିତରେ?
ଆଉ କିଏ ନାହିଁ।
ସତ କହ।
ଆଉ କେଟା ନାହିଁ, ଗୋଟେ ଗାଞ୍ଜା আছে, ডিম দিচ্ছে।
ଗାଞ୍ଜା? ଗାଞ୍ଜା কোথায় ডিম দিয়ে? হ্যাঁ,
আরে গাঞ্জা, গাঞ্জা আমার মানে পিলার নামটা গাঞ্জা, সে ডিম ব্যাপার করছে।
ଓ ପିଲାର। ଆଚ୍ଛା, କୁକୁଡ଼ା ଅଣ୍ଡା ବିକା ବିକ୍ରି ଚାଲିଛି ଏଠି। ହଁ, ମୁଁ ଭାବିଲି ଗଞ୍ଜା ଗୋଟା କେଉଁଠି ଅଣ୍ଡା ଦେଲାଣି। ଶୁଣ, ତମର ବର୍ତ୍ତମାନ ସବୁ ପରିଷ୍କାର ଜଣାପଡ଼ିଗଲା। ତମେ ବର୍ତ୍ତମାନ ଆମର ଯେଉଁ 20-22 ଜଣ ଧରା ପଡ଼ିଛନ୍ତି, ତା ଭିତରେ ତମ ଫ୍ୟାମିଲିଟି ରହୁଛି, ହେଲା?
দেখুন দাদা, টাকা পয়সা কিছু নিলে হবে?
ହେ, ଟଙ୍କା ପଇସା ନେଲେ ହାବେ, ହେଁ, ସେସବୁ ବେପାର ନାହିଁ, ହେଲା?
আমি মাটি ছাড়ি যাবে না, আমার এখনই সবাই ব্যাপার হচ্ছে, আমি বরবাদ হয়ে যাবে ওখানে। আমরা সবাই জিনিস আছে, আমাকে মাফ করো দাদা।
ମାଫ କର ଦାଦା। হ্যাঁ, ତମେ ତ ତମର ଆରାମରେ ସେଠି କଲିକତାରେ ଥିଲ, ଭଲରେ ଥିଲ, ଏଠି ଆସିକି ରହିବାର ମାନେ କ'ଣ ବୁଝିପାରୁ?
ସବୁ তোমার ଯୋଗୁ। ତମକୁ ମୁଁ ବାରମ୍ବାର କହିଲି, ତମେ ସବୁ ଜଗିଥବ, ପୋଲିସ ଆଇଲେ ମତେ କହିବ, ମୁଁ କାନ୍ଥ ଡେଙ୍ଗି ସେପଟକୁ ପଳେଇଥାନ୍ତି।
ହଁ, ସିଏ ତ ନିଜେ ଉଠି ପାରୁନି।
ସେ ଆସିକି ଧରି ପକେଇଲା ନା ନାଇଁ? ଖାଲି ଖାଲି ଖାଇକି ଖାଲି ଖାଇକି ଖାଇକି ଖାଇ ଖାଲି ଖାଇକି ଖାଲି ବସିବେ ଖାଲି।
କାହିଁ ତାକୁ ମୋ ଆଗରେ କାହିଁ ମାରୁଛୁ? ମୋ ଆଗରେ କାହିଁ ମାରୁଛୁ ତାକୁ? ହଁ, କାହିଁ ମୋ ଆଗରେ ମାରୁଛୁ? ହେଁ, ସିଏ ପିଲାଟି ଭଲ ଦୌଡ଼ି ପାଇଲାନି, ସିଏ ଖାଇକିରି ପେଟ ଟୁବଳେଇକିରି ବାହାର କରିଛି।
ଏ ଭଗବାନ, আমার সবাই ଚାଲିଗଲା, আমি পকড়ে গেছিল।
ଆଜ୍ଞା ନାଇଁ, କେହି ମରିନାହାନ୍ତି। ସେ ସ୍ତ୍ରୀ ଲୋକଟି ବିଭିନ୍ନ ଯାତ୍ରା କରୁଛି, ତା ସ୍ୱାମୀ ଟିକେ ଆଡ଼ ପାଗଳିଆ, ଆଉ ତାର 4ଟା 5ଟା ଦିଅର। ହଁ, ସେ ଗୁଣ୍ଡି ଖାଏ ପାନ। କାଲି ଆପଣ ତାକୁ ଧରିଲେନି? ମୁଁ ଆଜି ବହୁତ କାଇଦା କରି ତାକୁ ଧରିଛି ନା, ସେ ଖସି ପଳାଉଥିଲା। ମୁଁ ତାଙ୍କୁ ଗୋଟେ ଇଏରେ ପୁରେ ଆପଣ ଗାଡ଼ି ଆଣିଲି ଆସିଲେ। ଆଜ୍ଞା, ଆମର ଯେତିକି ଲୋକ ଅଛନ୍ତି ଇଏ ମିଶିଗଲେ ଆମ ସଂଖ୍ୟା ଟିକେ ଅଧିକା ହେଇଯିବ। ନା ନା, ମୁଁ ତାଙ୍କ ଘର ଭିତରେ ପୁରେଇ ତାକୁ ସିଲ୍ କରିସାରିଲିଣି। ଆପଣ ବଡ଼ ଗାଡ଼ିଟା ପଠାନ୍ତୁ, ତା ସହିତ ବାଙ୍କାକୁ ଟିକେ ଛାଡ଼ନ୍ତୁ। ଆଙ୍କୁ ଦରକାର ପଡ଼ିଲେ ଘୋଷାରି ଘୋଷାରି ଏଠୁ ନେବାକୁ ପଡ଼ିବ। କୁଆଡ଼େ କୁଆଡ଼େ କୁଆଡ଼େ? ହେ ବାଡ଼ି ଏ
দেখবে কোন আসিকি আমার সাথে পাঙ্গা লেবে।
ହଁ, ଦେଖିଲ, 232 ନମ୍ବର ଘରଟା ଲିଷ୍ଟରେ ଅଛି ତ?
BDO sir.
Okay okay, ଠିକ୍ ଅଛି, ଠିକ୍ ଅଛି। ହଁ, ଗୋଟେ କାମ କରନ୍ତୁ।
মুঠি শরবত নিয়ে এসছে।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ସରବତ ନେଇ ଆସିଛେ।
ହଁ, ଆମର 21ଟା ଘର, ଏଇଟା ହେଲା 22 ନମ୍ବର ଘର। ଏଇ ବସ୍ତିରେ 22ଟା ଘର ଭଙ୍ଗା ହେବ। ଗୋଟେ ଜେସିବି, ଗୋଟେ ଜେସିବି ହେଲେ ହେଇଯିବ।
ହୁଁ
ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ। ମୋ ପ୍ରଧାନ ବାବୁ ଅଛନ୍ତି, ମୁଁ କହିଦେଉଛି, କଥା ହେଇଯାଉଛି ଏଇଠି।
ଆଜ୍ଞା, ଦଉନାହାନ୍ତି,
ଓକେ ଓକେ, ହଉ ହଁ। ନା,
ଭାଙ୍ଗି ଦିଅନ୍ତୁ ଆଜ୍ଞା, ଆକୁ ଧରା ପଡ଼ିছে।
ଦେଖନ୍ତୁ, କାଲି ସକାଳ 10ଟାରେ ଜେସିବି ଆସିବ।
ହୁଁ ହୁଁ
ଆପଣଙ୍କର ଗୋଟେ ପ୍ଲାଟୁନ୍ ଫୋର୍ସ ଇଏ କଥାବାର୍ତ୍ତା ହେଇଯିବେ।
ହୁଁ ହୁଁ ଏଟା ସବୁ ଭାଙ୍ଗିଦେଲେ ପଥର ଗୁଡ଼ା ନେଇଗଲେ ହୁଅନ୍ତା।
ସେ ଧୂଳିସାତ କରିଦେବା। ଏଠି ବିଲ୍ଡିଂ ତିଆରି ହେବ, ସବୁ ସରକାରୀ କାର୍ଯ୍ୟକ୍ରମ, ଅଫିସ ସବୁ ହେବ। ଆଚ୍ଛା, ଏଇ ମହିଳାଙ୍କର ଘର ଇଏ
ପାଟି କେମିତି କରୁଛନ୍ତି ଗୋଟା ରୋହି ମାଛ ଭଳିଆ।
ଏମିତି କ'ଣ ଦେଖାହେଉଛି
ଇଏ ତ ଟିକେ ଚଳିବ, ଆ ସ୍ୱାମୀକି ଦେଖିବ ଇଏ କୋଉ କୂଳକୁ ନୁହଁ ହେଲା।
ଆଜ୍ଞା?
ଇଏ ପୁଣି ମୋତେ କାଠ ଉଠେଇ ସେ ଡରଉଥିଲା ନା ଆଉ।
দেখবে কোন আসি আমাকে ভাঙবে, মু দেখবে।
କେତେ
সবাই মহিলাকে আমি একজুট করবে। আমি এখন কেটা ঘর ভাঙবে আমি দেখবে, আমি দেখবে।
ଦେଖିଲ ଦେଖିଲ ଆଙ୍କର କେତେ ସାହସ, ଆପଣଙ୍କ ରେକର୍ଡ଼ ବହି ଖାତାପତ୍ର ଫୋପାଡ଼ି ଦେଉଛି। ହଁ, କାହାକୁ ତୁ କ'ଣ ଭାବୁଛୁ କିରେ? ସାର୍ଙ୍କ ଖାତାରେ ସେଗୁଡ଼ା ରିପୋର୍ଟ ନେଉଛନ୍ତି, ତାକୁ ଫୋପାଡ଼ି ଦେଉଛୁ।
ଶୁଣ
তোমার বউনি নাই, তোমার মা নাই, হ্যাঁ? আমার দুঃখটা তুমি জানি পারো না,
ଦୁଃଖ ଦୁଃଖଟା ତମର
କେତେ କଷ୍ଟ କରି ଏଠି ଆମେ থাকছে।
ଖାଲି ତମେ ଲେଡ଼ି ହେଇଯାଉଛ, ନହେଲେ ତମକୁ ସେକନ୍ତି ମୁଁ ଧରି।
ପ୍ରଧାନ ବାବୁ, ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଜିନିଷ ଆସବାବପତ୍ର ଯାହା ଅଛି କାଲି ସକାଳୁ ସବୁ ଖାଲି କରିଦେବେ, ନହେଲେ କିଛି ଆପଣଙ୍କର ରହିବନି, ସବୁ ଧୂଳିସାତ ହେଇଯିବ।
ହଁ,
ହେଲା, ଜେସିବି ଆସୁଛି, ଭାଙ୍ଗିକି ପୁରା ମାଟିରେ ମିଶେଇ ଦେବ। ଠିକ୍ ଅଛି?
ବୁଝିପାରିଲ?
ଦେଖুন ଦାଦା, ଆମର ନା ଜିନିଷପତ୍ର ବୁଆ ବୁଇରେ ସବୁ ସମୟ ଲାଗିବ କି ନାହିଁ?
ହଁ,
টাকা ଲାଗିବ କି ନାହିଁ? ସେ টাকাটা কে দেব? মজুরি কে দেব?
ମଜୁରୀ? ଆରେ ତମ ଜିନିଷ ସଜଡ଼ା ହବ, ତମ ଜିନିଷ ଉଜୁଡ଼ି ଯାଇଥାନ୍ତା, ତମେ ରଖିବ, ସେଥିରେ ତମେ ମଜୁରୀ ଦେବ ନା ସରକାର ତମକୁ ମଜୁରୀ ଦେବ ନା ପୋଲିସ ଦେବ?
ନାଇଁ ଦାଦା, ଏ ଦାଦା, ଏ ସ୍ଥାନର ମମତା লাগিছে, আমি যাবে না।
ମମତା ଲାଗିছে ନା।
এ ঘর আমাকে বড় করছে, এটি আমি বড় হইছে, আমার বাবা এখনই থাকছিল, সবাই এখনই থাকছিল, আমি যাবে না, আমি যাবে না।
ହେ କାହିଁ କାନ୍ଦୁଛୁ କହନି? ଶୁଣ ଶୁଣ ଦିଦି, ମୋର କଥାଟା ଶୁଣ। ତୁମେ ଗୋଟେ କାମ କର, ତୁମେ ଥାନାକୁ ଚାଲ, ତମ ଜିନିଷପତ୍ର ସବୁ ସଜାସଜି କରି ଆମେ ରଖିବୁ। ଯଦି ତୁମର ଯିବାର ଅସୁବିଧା ହେବ, ମୁଁ ବ୍ୟବସ୍ଥା କରି ସରକାରଙ୍କ ତରଫରୁ ତୁମକୁ ଟ୍ରେନରେ ପଠେଇଦେବି କଲିକତା।
ସେଠି ଆମର କେ নাই।
କେ ନାହିଁ, ଏଠି ସବାଇ ଅଛି।
କେହି ନାହାନ୍ତି ଏଇଠି ଆସିକି ସବୁ ତମର ଫାଷ୍ଟ ଚାଲିଛି ନାଇଁ କି?
কি হলো? আমি এখন থাকলে তো তোমার কি হলো?
ଆରେ ଆମକୁ କୁହାହେଇଛି ଅନୁପ୍ରବେଶକାରୀ ବଙ୍ଗଳା ଲୋକମାନେ ଏଠି ରହିବେ ନାହିଁ, ସେମାନେ ରହିପାରିବେ ନାହିଁ, ଏଟା ଆମର ଅର୍ଡ଼ର।
ରହିପାରିବେନି।
আরে বাবা, আমি আরে পাগল, আরে বাইয়ামন, আমি কি অনুপ্রবেশকারী হচ্ছে?
ହେ ଆ କି ଅଛି ଆଉ?
আমি কি লুচি করে আসছে? আমি এখনই জন্ম হয়েছে, ইয়ে আমার মাটি।
ତାହେଲେ ତମ ଦାଦା ତମ ବାବା ଯିଏ ଏଇଠି ରହିକିରି ତମକୁ ଜନ୍ମ ଦେଇଛନ୍ତି, ସେ ବି ଭୁଲ କରିଛନ୍ତି।
তাহলে আমার বাবার মশানি থাকে, চলো তার সমাধি খোলো।
ହେ ସମାଧି ଖୋଳ, ମାଟି ବାହାର କର, ପାଉଁଶ ଉଠାଅ, ସେ କଥା ନାହିଁ। ତମେ ବର୍ତ୍ତମାନ ଧରା ପଡ଼ିଛ, ତମେ ଇଏ ଜାଗା ଛାଡ଼।
আচ্ছা দাদা, আমি কি রকম গোটে আইডিয়া করলে আমি এক্ষুনি থাকবে?
ହଁ, କିଛି ଆଇଡ଼ିଆ ନାହିଁ ତମର। ଯଦି ତମେ ଏଠିକାର କୌଣସି ସ୍ଥାନୀୟ ତମର ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ଏଇଠିକା ଲୋକ ଯଦି କିଏ ତମର ଘର ସଂସାର କରିଥାନ୍ତେ, ତାହେଲେ ହଁ, ସେମିତି ବଙ୍ଗଳା ଲୋକ ଆସି ଏଠି ଯଦି କାହାକୁ ବିବାହ ହେଇଯାଇଛି ସେ ଅଲଗା କଥା।
হ্যাঁ, তাহলে তোমার দুজনের ভিতরে মতো জনে কি ভাই যা ମୋ ସଂସାର ବଞ୍ଚିଯିବ।
ହଁ,